ନମଃ, ସୁସ୍ୱାଗତମ। ପିଲାମାନେ, ଆଜି କିଛି ବ୍ୟାକରଣକୁ ଅଧ୍ୟୟନ କରିବା, ପଞ୍ଚମୀ ବିଭକ୍ତିକୁ ଅଧ୍ୟୟନ କରିବା। ପଞ୍ଚମୀ ବିଭକ୍ତି କାହାକୁ କୁହାଯାଏ, କେଉଁ କେଉଁ ସୂତ୍ର ପଞ୍ଚମୀ ବିଭକ୍ତି ଅନ୍ତର୍ଗତ, ତାକୁ ଅଧ୍ୟୟନ କରିବା। ପ୍ରଥମ ସୂତ୍ରକୁ ଦେଖିବା। ଯାହାଠାରୁ ବ୍ୟକ୍ତି ବା ବସ୍ତୁର ବିଚ୍ଛେଦ ଅବା ବିଚ୍ୟୁତି ଘଟିଥାଏ, ତା ପାଖରେ ଅପାଦାନ କାରକ ହୋଇଥାଏ। ସୂତ୍ରକୁ ଯଦି ଦେଖିବା, ଧ୍ରୁବମପାୟେ ପାଦାନମ, ଅର୍ଥାତ୍ ଅପାୟେ ଯୁକ୍ତ ଅପାଦାନମ ଯଦି ସନ୍ଧି ବିଚ୍ଛେଦ କରୁଛେ, ଧ୍ରୁବମ ଅର୍ଥ ଆଶ୍ରୟ, ସେ ସ୍ଥିର ହଉ ବା ଗତିଶୀଳ ହଉ, ଅପାୟ ବିଚ୍ଛେଦ ହୋଇଥାଏ। ଅର୍ଥାତ୍ ସ୍ଥିର ହେଉ ଅବା ଗତିଶୀଳ ହେଉ, କୌଣସି ଆଶ୍ରୟରୁ ବିଚ୍ଛେଦ ବିଚ୍ୟୁତି ଘଟିଲେ ତା ପାଖରେ ଅପାଦାନ କାରକ ହୋଇଥାଏ। ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହାକୁ ଅପାଦାନେ ପଞ୍ଚମୀ କୁହାଯାଏ। ଉଦାହରଣ ଦେଖିବା। ଗଛରୁ ଫଳଟି ପଡୁଛି। ଏହାକୁ ସଂସ୍କୃତରେ ଅନୁବାଦ କଲେ କଣ ହବ ନା, ଯେଉଁଠାରୁ ପଡୁଛି ତା ପାଖରେ ପଞ୍ଚମୀ ବିଭକ୍ତି ହବ। ଅର୍ଥାତ୍ କର୍ତ୍ତା ଏଠି କିଏ ନା ଫଳ। ଫଳଟି କେଉଁଠାରୁ ପଡୁଛି ନା ଗଛରୁ ପଡୁଛି, ଅର୍ଥାତ୍ ଗଛ ପାଖରେ ପଞ୍ଚମୀ ବିଭକ୍ତି ହବ। ଯଦି ସଂସ୍କୃତରେ ଅନୁବାଦ କରିବା କଣ ହବ ନା ବୃକ୍ଷାତ ଫଲମ ପତତି, ଅର୍ଥାତ୍ ବୃକ୍ଷ ପଞ୍ଚମୀ ବିଭକ୍ତି ଏଠି ହବ, କାରଣ ବୃକ୍ଷରୁ ପଡୁଛି, ସେ ସ୍ଥିର ଜାଗାରୁ ବା ଗତିଶୀଳ ହଉ, ଯାହା ଠାରୁ ବିଚ୍ୟୁତି ହଉଛି ତା ପାଖରେ ପଞ୍ଚମୀ ବିଭକ୍ତି ହବ। ଆଉ ଏକ ଉଦାହରଣ ନବା। ସେ ଦୌଡୁଥିବା ଘୋଡ଼ାରୁ ଖସି ପଡ଼ିଲା। ଅର୍ଥାତ୍ ସେ କେଉଁଠାରୁ ପଡ଼ିଗଲା ନା ଦୌଡୁଥିବା ଘୋଡ଼ାରୁ। ଏଠି ଘୋଡ଼ାଟି ହେଉଛି ଅପାଦାନ କାରକର ଅନ୍ତର୍ଗତ, ଅର୍ଥାତ୍ ଘୋଡ଼ା ପାଖରେ ପଞ୍ଚମୀ ବିଭକ୍ତି ହବ। ସହ ଧାବତଃ ଅଶ୍ୱାତ୍ ଅପତତ୍। ଏଠି ଧାବତଃ କାହିଁକି କରାହେଲା ନା ଯେହେତୁ ଅଶ୍ୱର ବିଶେଷଣ ହେଲା ଦୌଡୁଥିବା, ତେଣୁ ଅଶ୍ୱର ପାଖରେ ପଞ୍ଚମୀ ବିଭକ୍ତି ହେବା ସହିତ ତାର ବିଶେଷଣ ପାଖରେ ମଧ୍ୟ ପଞ୍ଚମୀ ବିଭକ୍ତି ହବ। ତେଣୁ ସହ ଧାବତଃ ଅଶ୍ୱାତ୍ ଅପତତ୍। ଏବେ ଦ୍ୱିତୀୟ ସୂତ୍ରକୁ ଦେଖିବା। ଭିତ୍ରାର୍ଥାନାମ ଭୟ ହେତୁ, ଅର୍ଥାତ୍ ଭୟାର୍ଥକ ଓ ତ୍ରାଣାର୍ଥକ ବା ରକ୍ଷାର୍ଥକ ଧାତୁ ଯୋଗରେ ଭୟର ହେତୁ ବା କାରଣଠାରେ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖିବା। ପିଲାଟି ବାଘକୁ ଡରୁଛି। ଏଠି ପିଲାଟି କର୍ତ୍ତା, କାହାକୁ ଡରୁଛି? ଭୟ ଯାହା ପାଖରେ କରାଯାଏ ତା ପାଖରେ ପଞ୍ଚମୀ ବିଭକ୍ତି ହବ, ଅର୍ଥାତ୍ ବାଘକୁ, ବାଘଠାରେ ପଞ୍ଚମୀ ବିଭକ୍ତି ହବ। ଯଦି ଆମେ ସଂସ୍କୃତରେ ଏହାକୁ ଅନୁବାଦ କରିବା ତେବେ କଣ ହବ? ବାଳକଃ ବ୍ୟାଘ୍ରାତ୍ ବିଭେତି, ଅର୍ଥାତ୍ ବାଘ ପାଖରେ ପଞ୍ଚମୀ ବିଭକ୍ତି ହେଲା ଏଠି, କାରଣ ବାଘକୁ ହିଁ ଭୟ କରୁଛି, ଯାହାକୁ ଭୟ କରୁଛି ତା ପାଖରେ ପଞ୍ଚମୀ ବିଭକ୍ତି ହବ। ଦ୍ୱିତୀୟ ଉଦାହରଣ ଦେଖିବା। ହେ ଭଗବାନ, ମୋତେ ଭବସାଗରରୁ ରକ୍ଷା କର। ଅର୍ଥାତ୍ ରକ୍ଷା କରିବା ଅର୍ଥ ରକ୍ଷାର୍ଥକ ଧାତୁ ଯୋଗରେ ପଞ୍ଚମୀ ବିଭକ୍ତି ହବ। କେଉଁଠାରୁ ରକ୍ଷା କରିବାକୁ ପଡ଼ିବ ନା ଭବସାଗରରୁ, ଅର୍ଥାତ୍ ଭବସାଗର ଶବ୍ଦ ପାଖରେ ପଞ୍ଚମୀ ବିଭକ୍ତି ହବ। ଯଦି ଆମେ ସଂସ୍କୃତରେ ଅନୁବାଦ କରୁଛେ କଣ ହବ ନା ହେ ଭଗବାନ, ସମ୍ବୋଧନ ପଦ ଅଛି, ତ୍ରାୟସ୍ୱ ମାମ ଭବସାଗରାତ୍, ଅର୍ଥାତ୍ ଭବସାଗର ପଦ ପାଖରେ ପଞ୍ଚମୀ ବିଭକ୍ତି ହବ। ତୃତୀୟ ସୂତ୍ର, ପରାଜେର ଷୋଢ଼, ଅର୍ଥାତ୍ ପରା ଉପସର୍ଗ ଜି ଧାତୁର ପ୍ରୟୋଗରେ ଯାହା ସହି ହୁଏ ନାହିଁ ତାହାଠାରେ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହୋଇଥାଏ। କେମିତି ହଉଛି ଦେଖିବା ଉଦାହରଣ ମାଧ୍ୟମରେ।
ଧାର୍ମିକ ପାପକୁ ସହିପାରୁନାହାନ୍ତି। ଅର୍ଥାତ୍ ଧାର୍ମିକ ଲୋକମାନେ କେବେ ହେଲେ ପାପକୁ କରନ୍ତି ନାହିଁ ବା ପାପକୁ ସହି ନଥାନ୍ତି। ଅର୍ଥାତ୍ ଏଠି ସହିବା ଧାତୁ ଆସିଲା। ସେଇ ସହିବା ବା ପରାଜୟତେ ଧାତୁ ଯୋଗରେ ପଞ୍ଚମୀ ବିଭକ୍ତି ହେବ। କୋଉଠି ପଞ୍ଚମୀ ବିଭକ୍ତି ହେବ ନା ଯାହାକୁ ସହି ପାରୁନାହାନ୍ତି। ଅର୍ଥାତ୍ ଧାର୍ମିକ କାହାକୁ ସହି ପାରନ୍ତି ନାହିଁ ନା ପାପକୁ। ଅର୍ଥାତ୍ ପାପ ପାଖରେ ପଞ୍ଚମୀ ବିଭକ୍ତି ହବ। କେମିତି ହଉଛି? ଧାର୍ମିକ ପାପାତ୍ ପରାଜୟତେ। ଅର୍ଥାତ୍ ଏଠି ଧାର୍ମିକ କର୍ତ୍ତା ଯାହାକୁ ସହି ପାରୁନାହାନ୍ତି, ପାପକୁ ସହି ପାରୁନାହାନ୍ତି, ଅର୍ଥାତ୍ ପାପ ପାଖରେ ପଞ୍ଚମୀ ବିଭକ୍ତି ହେଲା। କିନ୍ତୁ ପରା ଉପସର୍ଗ ପୂର୍ବକ ଜି ଧାତୁର ପରାଜିତ ଅର୍ଥକୁ ଯଦି ବୁଝାଉଛି, ତେବେ ତାହା ପଞ୍ଚମୀ ବିଭକ୍ତିରେ ପ୍ରଯୁକ୍ତ ନ ହୋଇ କର୍ମକାରକ ବା ଦ୍ୱିତୀୟା ବିଭକ୍ତିରେ ପ୍ରଯୁକ୍ତ ହେବ। କେମିତି ଉଦାହରଣ ଦେଖିବା। ରାମ ରାବଣକୁ ପରାଜିତ କଲେ। ଅର୍ଥାତ୍ ଏଠି ପରାଜିତ ଅର୍ଥରେ ହିଁ ବ୍ୟବହାର କରାଯାଉଛି। ଏଠି ରାମ କାହାକୁ ପରାଜିତ କରୁଛନ୍ତି ନା ରାବଣକୁ। ତେଣୁ ଏଠି ପଞ୍ଚମୀ ବିଭକ୍ତି ନ ହୋଇ ଦ୍ୱିତୀୟା ବିଭକ୍ତି ହବ। ଅର୍ଥାତ୍ ଅନୁବାଦ କଲେ କଣ ହବ? ରାମ ରାବଣಂ ପରାଜୟତେ ସ୍ମ। ଚତୁର୍ଥ ସୂତ୍ର ବାରଣାର୍ଥାନାମୀପ୍ସିତଃ। ବାରଣ ଯୁକ୍ତ ଅର୍ଥାନାମ ଯୁକ୍ତ ଇପ୍ସିତଃ। ଯଦି ଆମେ ସୂତ୍ରର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ କଣ ହବ? ବାରଣାର୍ଥକ ଧାତୁ ଯୋଗରେ ଯାହାକୁ ବାରଣ କରାଯିବା ଉଚିତ ବା ବାର୍ଯ୍ୟମାଣ, ତାର ଅଭିଳଷିତ ବସ୍ତୁ ପାଖରେ ବା ଇଚ୍ଛା କରୁଥିବା ପଦାର୍ଥ ନିକଟରେ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖିବା। ଧାନ ଠାରୁ ଗାଈକୁ ବାରଣ କର। ଏଠି ବାର୍ଯ୍ୟମାଣ କିଏ? ଅର୍ଥାତ୍ ଗାଈର ଅଭିଳଷିତ ପଦାର୍ଥ କିଏ ନା ଧାନ। ତେଣୁ ଏହା ଯଦି ଆମେ ଅନୁବାଦ କରିବା, ତେବେ କଣ ହବ? ଧାନ୍ୟେଭ୍ୟ ଗାಂ ବାରୟ। ଗାଈର ଅଭିଳଷିତ ଧାନ, ତେଣୁ ଧାନ ପାଖରେ ପଞ୍ଚମୀ ବିଭକ୍ତି ହବ। ଧାନ୍ୟେଭ୍ୟ ଗାಂ ବାରୟ। ପରବର୍ତ୍ତୀ ସୂତ୍ର ନି ଯୁକ୍ତ ଲି ନିଲୀୟତେ, ଅର୍ଥାତ୍ ଲୁଚିବା ଅର୍ଥରେ ବ୍ୟବହାର କରାଯାଇଛି। କୌଣସି ବ୍ୟବଧାନରେ ରହି ଯାହାଠାରୁ ନିଜକୁ ଲୁଚାଇ ରଖିବାକୁ ଇଚ୍ଛା କରାଯାଏ, ତା ପାଖରେ ପଞ୍ଚମୀ ବିଭକ୍ତି ହୁଏ ବା ଅପାଦାନ କାରକ ହୋଇଥାଏ। ଉଦାହରଣ ଦେଖିବା। ଚୋର ପୋଲିସ ଠାରୁ ଲୁଚୁଅଛି। ଅର୍ଥାତ୍ ଏଠି କିଏ ଲୁଚୁଛି ନା ଚୋର ଲୁଚୁଛି। କାହା ଠାରୁ ଲୁଚୁଛି? ପୋଲିସ ଠାରୁ। ତେଣୁ ପୋଲିସ ପାଖରେ ପଞ୍ଚମୀ ବିଭକ୍ତି ହେବ। ଯଦି ଆମେ ଅନୁବାଦ କରିବା, ଚୌରଃ ରକ୍ଷିଣଃ ନିଲୀୟତେ। ଆଉ ଏକ ଉଦାହରଣ ନେବା। କୃଷ୍ଣ ମାଙ୍କୁ ଲୁଚୁଛନ୍ତି। ଅର୍ଥାତ୍ ଏଠି କୃଷ୍ଣ କର୍ତ୍ତାପଦ, କାହାକୁ ଲୁଚୁଛନ୍ତି ନା ମାଙ୍କୁ ଲୁଚୁଛନ୍ତି, ମାଙ୍କ ଠାରୁ ଲୁଚିବା ପାଇଁ ଚାହୁଁଛନ୍ତି। ତେଣୁ ମାଙ୍କ ପାଖରେ ପଞ୍ଚମୀ ବିଭକ୍ତି ହେବ। କୃଷ୍ଣ ମାତୁଃ ନିଲୀୟତେ। ଜନିକର୍ତ୍ତୁଃ ପ୍ରକୃତି, ଅର୍ଥାତ୍ ଯାହାଠାରୁ ଜାତ ହେବା ବୁଝାଏ, ତାହାଠାରେ ଅପାଦାନ କାରକ ହୋଇ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ନେବା। ଫୁଲରୁ ଫଳ ଜାତ ହୋଇଥାଏ। ଏଠାରେ କେଉଁଠାରୁ ଜାତ ହେଉଛି? ଫଳ ଯଦି ଆମେ ଦେଖିବା, ଫଳ କେଉଁଠାରୁ ଜାତ ହେଉଛି ନା ଫୁଲରୁ ଜାତ ହେଉଛି। ତେଣୁ ଫୁଲ ପାଖରେ ପଞ୍ଚମୀ ବିଭକ୍ତି ହେବ। ଅନୁବାଦ କଲେ କଣ ହେବ ନା ପୁଷ୍ପାତ ଫଳମ ଜାୟତେ। ଆଉ ଏକ ଉଦାହରଣ, ଲହୁଣୀରୁ ଘିଅ ଉତ୍ପାଦିତ ହୁଏ। ଘିଅ ଯଦି ଆମେ ଦେଖିବା, ଘିଅ କେଉଁଠାରୁ ଜାତ ହେଉଛି ନା ଲହୁଣୀରୁ, ଅର୍ଥାତ୍ ଲହୁଣୀ ପାଖରେ ପଞ୍ଚମୀ ବିଭକ୍ତି ହେବ। ନବନୀତାତ୍ ଘୃତମ ଉତ୍ପଦ୍ୟତେ। ବ୍ରହ୍ମାଙ୍କ ଠାରୁ ପ୍ରଜାମାନେ ଜାତ ହୋଇଛନ୍ତି। ଅର୍ଥାତ୍ ତାକୁ ଆମେ ଯଦି ଅନୁବାଦ କରିବା, ବ୍ରହ୍ମଣ ପ୍ରଜାହା ପ୍ରଜାୟନ୍ତେ। ହିମାଳୟରୁ ଗଙ୍ଗା ବାହାରିଛନ୍ତି। ହିମାଳୟାତ୍ ଗଙ୍ଗା ପ୍ରଭବତି। ଠିକ ଅଛି ପିଲାମାନେ, ଆଜି ଯେତିକି ଅଧ୍ୟୟନ କଲେ ତାକୁ ତୁମ ଖାତାରେ ତୁମେ ଲେଖି ରଖିବ ଏବଂ ଆଉ ଯାହା ବାକି ରହିଗଲା ଆଗାମୀ କାଳାଂଶରେ ତାକୁ ଅଧ୍ୟୟନ କରିବା। ରହୁଛି, ପୁନର୍ମିଳାମଃ।